ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏଇଟା କାମଟା ଆରମ୍ଭ ହେଇଗଲାନ, ବନ୍ଧା ବୁନ୍ଧି କରିଦେଲି। ଆଉ ଏଇଟା ବିରି ଚାଉଳ ବୁତରେଇଥିଲି ଆଗର ଦିନ ଚକେଲ କରବାର୍ ଲାଗି, ଏଇଟା ପିସେଇ ଦଉଛେ। ସେନ୍ତା ତ ଆମର ବେଶୀ କରି ନିକେ ଚକେଲ ଲେଖା ପସନ୍ଦ କରସନ୍, ଇଡ଼ଲି ବି ହେତେ ପସନ୍ଦ ନି କରନ୍ କି ଆଉ କୌଣସି ହେନ୍ତା ବେଶୀ ଅଲଗା ଟିଫିନ୍ ପତର ବି ହେତେ ପସନ୍ଦ ନି କରନ୍। ଚକେଲଟା ବେଶୀ ପସନ୍ଦ କରସନ୍। ଆଜ୍ଞା ଦୁଇ ଛୁଆ ବି ପସନ୍ଦ କରସନ୍, ଇହାଦେ ଗୁଟେ ଛୁଆ ତ ଅଛେ, ଆଉ ଆଜ୍ଞା ବି ପସନ୍ଦ କରସନ୍ ବୋଲେ ତାଙ୍କର୍ ଲାଗି ବୋଲିକିରି ଆଉ କାଲିକା ବିରି ଚାଉଳ ବୁତରେଇ ଦେଇଥିଲି, ଆଉ ଏଇଟା ସକାଲୁ ସକାଲୁ ପିସେଇ ଦଉଛେଁ। ବିରି ଚାଉଳ ପିସେ ପୁସା ଦେଲି, ଥୋଇଦେଲି ତାହାକେ। ଆଉ ମୁଇଁ ଗାଧି ଗଲି, ଗାଧି ସାରିଲା ପରେ ଏଇଟା ରେଡ଼ି ହେଲି ଟିକେ। ଆଉ ତାପରେ ମୁଇଁ ଏଇଟା ମହାପ୍ରଭୁଙ୍କର ବାସନ ସବୁ ବାହାର କରିଦେଇକିରି ମାଜି ଦଉଛେଁ। ମହାପ୍ରଭୁ ଘରେ ଏଖା ମୁଇଁ ଛୋଟଟେ ବେସିନ୍ ଲଗେଇ ବୋଲଛେଁ, ଯେନ କି ମହାପ୍ରଭୁର ସାମାନ ସବୁ ମାଜସି, ବାକି ଅଲଗା ଆଡ଼େ ନି ନିଏ, ମୋତେ ଅଲଗା ଠାନ୍କେ ନେଲେ ଟିକେ ଭଲ୍ ନି ଲାଗେ। ମହାପ୍ରଭୁ ଘରେ ଏଖା ବେସିନ୍ ଗୁଟେ ଲଗେଇ ବୋଲଛେଁ, ସେନେ ଏଖା ମାଜି ଦେସି, ଆଉ ମୋତେ ସୁବିଧା ବି ହେସି। ଆଉ ଅଲଗା ଠାନ୍କେ ନେବ କେନ୍ଟା ଅଇଁଠା ଜୁଇଁଠା ହେଇଥିବା ସେଟା ଭଲ୍ ନି ଲାଗେ। ମହାପ୍ରଭୁଟା ସେପାରେଟ୍ ରଖ୍ଲେ ଏଖା ମୋତେ ସବୁ କିଛି ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏନେ ଏଖା ସବୁଦିନେ ମାଜସି ଆଉ ବାହାରକେ ବି ବିଲକୁଲ ନିଏନି। ଏନେ ମୋତେ ସୁବିଧା ଲାଗ୍ସି, ସୁବିଧା ଲାଗ୍ବା ବୋଲି ଆଜ୍ଞାଙ୍କୁ ଏଖା ସେ ମହାପ୍ରଭୁ ଘର ବନାଲା ବେଲ୍କେ ଏଖା ମୁଇଁ ଆଇଡ଼ିଆଟା ଆଜ୍ଞାଙ୍କୁ ଦେଇଥିଲି। ବେଲେ ମହାପ୍ରଭୁ ଘରେ ଏଖା ବେସିନ୍ଟେ ଲଗେଇଦେବ, ଯେନ୍ଥିର୍ଲାଗି ମୁଇଁ ମହାପ୍ରଭୁ ସାମାନ ଅଲଗା ଆଡ଼େ ନି ନିଏ, ହେନେ ଏଖା ମାଜ୍ମି ନ ବୋଲିଥିଲି ବେଲେ ଆଜ୍ଞା ବେସିନ୍ ଏଇଟା ଲଗେଇ ଦେଇଥିଲେ। କାଁ କରବାକେ ହେନେ ଏଇଟା ଲଗାବ ବୋଲୁଥିଲେ, ବାକି ନିକେ ନାଇଁ, ଛୋଟ୍ଟେ ବେସିନ୍ ଲଗେଇ ଦିଅ, ମହାପ୍ରଭୁ ସାମାନ ଅଲଗା ଆଡ଼େ କାଣାକେ ନେମି, ଇନେ ଏଖା ମାଜ୍ମି ନ ବୋଇଲି ଯେନ୍ତା ଇନେ ଏଟା ଲଗେଇ ଦେଇଥିଲେ। ମୋତେ ଏଥି ବହୁତ ସୁବିଧା ଲାଗ୍ସି ଆଉ ସବୁ କିଛି କାମ ପୁରା ଜଲ୍ଦି ଜଲ୍ଦି ହେଇଯାଏସି, ଆଉ ବାହାରକେ ନେବାର୍ ଲାଗି ନି ପଡ଼େ। ଯଦି ଯେନ୍ ଦିନେ ବେଶୀ ବଡ଼ ବଡ଼ଟା ମାଜବାର୍ ଥିସି ସେଟା ମୁଇଁ ବାହାରେ ମାଜ୍ସି। ବେଲେ ଆମର୍ ଯେନ୍ତାକି ଏନ୍ତା ପରାତ୍ ମାନେ ମାଜବାର୍ ଥିବା କି ବଡ଼ ବଡ଼ ଗଡ଼ୁ ମାନେ ଏନ୍ତାଟା ମାଜବାର୍ ଥିବା, ଏନ୍ତା କେନ୍ କେନ୍ ବଡ଼ ବଡ଼ ପର୍ବପର୍ବାଣୀ ପଡ଼ଲେ ତ ବେଲେ ବଡ଼ ବଡ଼ଟା ଦରକାର ପଡ଼୍ସି, ସେତେବେଲେ ମୁଇଁ ବାହାରେ ନେଇକିରି ସେଟା ମାଜ୍ସି। ଆଉ ଏଇ ଛୋଟିଆ ମୋଟିଆଟା ସବୁଦିନ ଡେଲି ରେଗୁଲାର ବେସିସ୍ରେ ଯେନ୍ଟା ମୁଇଁ ପୂଜା କର୍ସି ଇନେ ଏକା ମାଜି ଦେସିନ। ଇଟା କହେବାର୍ ମାନେ ଯେନ୍ ମାନେ ବି ତାର୍ ମହାପୁରୁ ଘର୍ ଏନ୍ତା ବନଉଛନ୍ ବେଲେ ସେନେ ଛୋଟ୍ଟେ ବେସିନ୍ଟେ ଲଗେଇଦେବେ। ଯଦି ବଡ଼୍ ଅଛେ ମହାପୁରୁ ଘର୍, ଛୋଟ୍ ଅଛେ ବେଲେ ତ କିଛି ନାଇଁ, ଆଉ ବଡ଼୍ ଯଦି ଅଛେ ମହାପୁରୁ ଘର୍ ବେଲେ ବେସିନ୍ଟେ ଏନ୍ତା ମହାପୁରୁ ଘରେ ଏକା ଲଗେଇଦେବେ, ଯେନ୍ଥିକି ନିଜକେ ସୁବିଧା ହେବା ମହାପୁରୁ ସାମାନ ମାଜବାର୍ ଲାଗି। ଅଲଗା ଠାନ୍କେ ନେବ ଅଇଁଠା ଜୁଇଠା କେତେ କାଣା ପଡ଼ିଥିସି, ନିଜକେ ବି ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ନିକେ ଏନ୍ତା ସୁବିଧା କରିଛେ, ହେଥିର୍ଲାଗି ଆପଣମାନଙ୍କୁ ବି ଏଇଟା ସେୟାର କରିଦେଲି ଆଜକା। ଦେଖୁନ୍, ଇହାଦେ ପୂଜା କର୍ମା ଆମେ। ବେଲେ ସବୁ ବାସନ କୁସନ ତ ଏଇଟା ମାଜିଦେଲି, ଆଉ ଚକେଲ ବେଲେ ବିରି ଚାଉଲ ପିସେଇ ଦେଇଛେ, ପୂଜା ପୂଜି କରିସାରିସି ଆର୍ ଚକେଲଟା କର୍ମି। ହେତା ବି ତ କିଏ ଖାଇବାର୍ ଲାଗି ହରବର ନାଇଁନ। ବେଲେ ହେଟା ପାଖି ଆସି କାଣା ଏଇଟା ଦେଖ, ଏଇଟା ଫୁଲ୍ ଆଜକା କେତେ ପାଇଛେଁ ଦେଖ, ଏତ୍କି ଫୁଲ୍ ପାଇଛେଁ। ମୋତେ ଫୁଲ୍ ଜହ ପାଇଲେ ଟିକେ ଜହ ଔଷଧ ଲାଗ୍ସି କେନ୍ତା ବୋଲେ ଭଗବାନ ଜହ ଟିକେ ଖୁସି ହେବେ ବାଗି ଲାଗ୍ସି ମୋତେ, ଏନ୍ତା ଲାଗ୍ସି ବୋଲୁନ୍ ତ। ବାକି ଯେନ୍ ଦିନେ ଯେତ୍କି ପାଏସି ହେତ୍କି କର୍ସି, କେନ୍ ଦିନ ଦୁଇଟା ପାଏସି, କେନ୍ ଦିନ ଚାରିଟା ପାଏସି, କେନ୍ ଦିନ ଆଠଟା ବି ପାଏସି। ଆଉ ପାଇବାଟା ସବୁଦିନେ ପାଏସି ନ ଯେ, ବାକି ନାଇଁ କେନ୍ ଦିନ ଟିକେ ଜହ ପାଏସି, କେନ୍ ଦିନ ଟିକେ କମ୍ ପାଏସି। କିଏ କିଏ ନେଇଯାଇଥିବେ ବେଲେ ନି ପାଏ, ବାକି ନାଇଁ ହେଲେ ସବୁଦିନ ମୁଇଁ ପାଏସି ଫୁଲ୍। ଆଜି ଟିକେ ଜହ ଫୁଲ୍ ପାଇଛେଁ ଦେଖୁନ୍। ଯାଏସି ମହାପ୍ରଭୁ ପୂଜା କରିଦେସି, ଫିର୍ ଚକେଲ କର୍ମା, ଖାଏମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମର୍ ଫ୍ରିଜ୍ରେ ଦେଖୁନ୍ କେତେ ବରଫ ଜାମ୍ ହେଇଯାଇଥିଲା। ଏଇଟା ବରଫ ଜାମ୍ ହେଇଯାଇଛେ। ଏଇଟାକେ ବନ୍ଦ କଲିନ କାଲି ରାତି ଠାନୁ, ତଥାପି ତରଲିବାନି। ଦେଖୁନ୍ ପୁରା ଟାନ୍ ହେଇକିରି ଅଛେ। ଆଉ ହଁ, ଆର୍ 12 ବାଜିଲେ ବୋଧେ ଏଇଟା ସବୁ ଖସରିବା, ଖସରୁଛେ, ବାକି ନିକେ ପୁରା ଜାମ୍ ହେଇଯାଇଛେ, ନି ଖସରିବାର ବିଲକୁଲ। ସଫା କରିଦମା ଆଜକା ଫ୍ରିଜ୍ ଟିକେ, ହେଥିର୍ଲାଗି ବନ୍ଦ କରିଦେଇଛେ ଏଇଟା। ମୁଇଁ ଆନିଛେ ଇହାଦେ ଦେଖୁନ୍ ଚକେଲ ଆଉ ଏଇଟା ଟମାଟୋ ସସ୍। ସବୁଦିନେ ତାର୍ ମାନେ ଚଟନି ଥି ଭଲ୍ ନି ଲାଗେ, ଗୁରସ୍ ଥି ଭଲ୍ ନି ଲାଗେ। ଆଜ୍ ଟମାଟୋ ସସ୍ ଥି ଖାଇ ଦେଖ୍ମି ବୋଲିକିରି ଜାନିଛେଁ। ବାକି ଆଜି ମୋର୍ ଚକେଲର ଅବସ୍ଥା ଠିକ୍ ନାଇଁନ। ଦେଖୁନ୍, ଗୁଟେ କେନ୍ତା ହେଇଛେ, ଆଉ ଗୁଟେ କେନ୍ତା ହେଇଛେ, ଆଉ ଗୁଟେ କେନ୍ତା, ବୋଲେ ତିନିଟା ଜାଗା ଭଲ୍, ବୋଲେ ଏଇଟା ଭଲ୍। ତାମାନେ ଅଲଗା ଦିନ ଯେନ୍ତା ବହୁତ ବଢ଼ିଆ ହେସି, ଧୁଆ ହେଇକିରି ପୁରା ସଫା ହେଇକିରି ଭଲ୍ ଲାଗ୍ସି। ଆଜି ପୁରା ବନାଲି ଯେ ବି ଇଆଡ଼ୁ ସିଆଡ଼ୁ ହେଇଗଲା, କାଁ ହେଲା ଯେ କି ଜାନେ। ଖାଇଦେମା ଯେନ୍ତା ହଉ, ବାବୁକେ ଭଲ୍ ଭଲ୍ଟା ରଖିଦେଇଛେଁ, ଆଉ ମୁଇଁ ଏଇଟା ଆନିଛେଁ ଏନ୍ତାଟା। ଆଜି ଟମାଟୋ ସସ୍ ଥି ଟ୍ରାଏ କର୍ମା, କେନ୍ତା ଲାଗ୍ବା ଯେ ଦେଖମା। ଟ୍ରାଏ କରି ଦେଖ୍ସି ଟମାଟୋ ସସ୍ରେ ଆଜି। ଭଲ ଲାଗୁଛି।
ଖାଇ ଦେଖିବି, ପୁରା ମସ୍ତ ଲାଗୁଛି। ମୁଇଁ କେବେ ନି ଟ୍ରାଏ କରିଥିଲି, କରିଥିଲି, ଏଇଟା ପହଲା ଟ୍ରାଏ କଲି। ଟମାଟୋ ସସ୍ରେ ପୁରା ମସ୍ତ ଲାଗୁଛି। ଚକିଲି ଖାଇବି ଆଉ ସିଙ୍ଗଡ଼ା ବି ଭଲ ଲାଗ୍ସି। କାଲି ଆପଣମାନଙ୍କୁ ଦେଖିଥିଲି ମହିଆ ମିଲା, କେନ୍ତା ଲାଗୁଛେ କାଣା ଯେ କହି ନି ପାରଲି, ବାକି ବହୁତ ପୁରା ଟେଷ୍ଟି ଲାଗୁଥିଲା। ମୁଇଁ ତ କେଭେ ବି ନି ରାନ୍ଧି, ଆଉ ପାଖର୍ ଘରକେ ଦେଲି ବି, ସେମାନେ ବଢ଼ିଆ ଲାଗୁଛେ ବୋଇଲେ। ଆଉ ଏଇଟା ଏତ୍କି ଥିଲା ଯେ ଗରମ କରିଦେଇଛେଁ ଖାଇବାର୍ ଲାଗି ଆଜକା। ଫେର୍ ଇହାଦେ ଦହି ବୁନ୍ଦିଟା ରାନ୍ଧମି। ଆଉ ଭାତ ଭୁତା ତ ହେଇସାରିଲାନ, ଏଇଟା ଦହିକେ ବୁତୁରେଇ ଦେଇଛେଁ। କେନ୍ତା କରି କାଣା ଦଉଛେଁ, ଚାଲୁନ୍ ସେୟାର କରିଦଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଦହି ବାବୁକେ ଏଇଟା ବୋଇଲି ଇହାଦେ। ମୁଇଁ ଯିମି ବୋଲୁଥିଲି, ବାକି ନେଇ ଯାଇନ, କଧରା ଲାଗଲା ଯେ। ଏଇଟା ଦହି ଦଉଛେଁ। ଦହି ବି ଆମେ ଦୁଇ ମା ପୁଅ ଖାଏସୁଁ, ଆଉ ଆଜ୍ଞା ନାଇଁ ଖାଉନ୍। କେନ ଦହି ଦେମା। ଆଉ ଏଥିରେ ନିଏ ପାଏନ୍ ଟିକେ ଦେଇକରି ପହଲା ଟିକେ ହ୍ୱିସ୍କର ଏଇଟା କରିଦେସି। ପାଏନ୍ ଟିକେ ହେଲା, ତାପରେ ଏଇଟାକେ ଟିକେ ଫୁଟେଇ ଦେମି। ନୁନ୍ ଦେଇଦେସି, କାଣା ଦେବାର୍ କଥା, ଯେନ୍ଟା ଦେବାର୍ କଥା ଟିକେ ଟିକେ ଦେଇ ଦଉଛେ। ନୁନ୍ ଦେଇଦେଲି। ତାରପରେ ଜିରା ପାଉଡ଼ର ଟିକେ ଦେମି। ଏଇଟା ଜିରା ପାଉଡ଼ର ଜଷ୍ଟ ଟିକେ ଦେମା। ଜିରା ପାଉଡ଼ର ଦେଲେ ବଢ଼ିଆ ବାସ୍ନା ଆଏସି। ଆଉ କିଛି ନି, ମିର୍ଚା ମୁର୍ଚି ଗୁଣ୍ଡ ଗୁଡ଼ା କିଛି ନାଇଁ ଦେମା, ବାସ୍ ସେତ୍କି ଦେମା। ଆଉ ସର୍ଫ ଲୁନ୍ ଟିକେ ଦେବେ ଦେବେ, ନାଇଁ ଦେଲେ ବି କିଛି ନାଇଁ। ଆଉ ଏହା ଜଷ୍ଟ ଟିକେ ବାଗିର୍ ପକେଇଦେମା, ବଢ଼ିଆ ବାସ୍ନା ଆଏସି। ଫୁଟେଇଦେଲି ଯେ ନିଆଁ ପୁରା ଛିଡ଼ିଗଲା। ମୁଇଁ ଏନ୍ତା କେବେ ନି କରେ, ଖାଲି ସବୁବେଳେ ସାଦା ଗୁଲି ଦେସି ଆଉ ସେତି ଦହି ଏଇଟା ପକେଇକରି ବରଜି ଦେସି। ଆଜି ଫୁଟେଇଦେଲି, ଏଇଟାକେ ପୁରା ଛିଡ଼ି ଛୁଡ଼ା ଗଲା। ଦେଖୁନ୍ ଏନ୍ତା ଏତିକି ଏନ୍ତା ଏନ୍ତା କରମି ବୋଲି ଆଜି ଟ୍ରାଏ କରିଥିଲି, ଜଣଙ୍କର ଦେଖିଥିଲି ଯେ ବେକାର ହେଇଗଲା। ଦେଖୁନ୍ କେନ୍ତା ଛିଡ଼ିଗଲା। ଏନ୍ତା ଛିଡ଼ିଗଲେ ତ ଭଲ୍ ଲାଗେନି, ଛିଡ଼ିଗଲା ଭଲ୍ ଲାଗ୍ବା କେଁ? ଦେଖୁନ୍, ଦହିଟା ଦଉଛେ। ଏଟାକେ ଟିକେ ଫେଣ୍ଟି ଦଉଁ ପହଲା। ବହୁତ ଜଲ୍ଦି ମିକ୍ସ ହେଇଗଲା। ତାପରେ ଏଇଟା ବୁତାରା ବୁନ୍ଦି ଏଥିରେ ପକେଇଦେଲି। ତାପରେ ପକାମା ନୁନ୍। ତାପରେ ପକାମା ଜିରା ପାଉଡ଼ର। ଜିରା ପାଉଡ଼ର ବି ଶୁଣବାର୍ ନାଇଁ ପଡ଼୍ସି, ସବୁ ସମାନ ଦିଶୁଛେ ନା, ହେଥିର୍ଲାଗି। ଜିରା ପାଉଡ଼ର। ତାପରେ ଆସିବା ଏଥିରେ ଷଣ୍ଢ ନୁନ୍। ତାପରେ ପରଜିମା ଟିକେ, ବେଶୀ ଆଉ ଦେବାର୍ ଦରକାର ନୁହେଁ, ବାସ୍ ଏତ୍କି। ଧନିଆ ପତ୍ର ଥିବା ବେଲେ ଧନିଆ ପତ୍ର ବି ଯାହା ଦେବି, ବାକି ମୋର୍ ପାଖେ ନାଇଁ ଧନିଆ ପତ୍ର, ଇହାଦେ ଏଇଟାକେ ମିଶେଇ ଦଉଛେଁ। ଆଉ ହଳଦୀ ଦେବା ଲାଗି ବି ଦେବେ ମତେ, ବାକି ହଳଦୀ ଦେଲେ ବି ଏତେ ବୋଲେ କିଛି ନୁହେଁ, ଟିକେ ଜଷ୍ଟ ଦେବା ଲାଗି ଚାହୁଁଛନ୍ ବୋଲେ ଦେଇପାରବେ। ସୋରଷୋ ଏଇଟା ପକେଇଦେଲି। ଇହାଦେ ଏଇଟା ପଞ୍ଚ ଫୁଟନ୍ ଦଉନୁ, ସୋରଷୋ ଦେମା, ସୋରଷୋ ଦେଇ ଦେଇଛେଁ। ଆଉ ଶୁଖା ମିର୍ଚା ଦେମା ଏଥିରେ, ଶୁଖା ମିର୍ଚା ଭଲ ଲାଗ୍ସି। ଆଉ ଭୃସଙ୍ଗା ପତର। ପରଜିମା, ଏଇଟା ଟିକେ ଥଣ୍ଡା କରିକି ପରଜିମା। ବହୁତ ଜୋରରେ ଧରମି କେତେ ଥର ପାଣି ପକାଲିନ। ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ଯେନ୍ତା ବାହାରିବ। ଗରମଟା ନାଇଁ ଦେବେ, ପହେଲା ଥର ଯେନ୍ତା ଫୁଟି ହେନ୍ତା ତାପରେ ଥଣ୍ଡା ହେଲା ହେନ୍ତା ଦେଇଦେଲି। ଆଉ ଏଠି କିଛି ଦଉନି। ଏଥିରେ ଯଦି ଲେସୁନ୍ ଟିକେ ପଘିବାର୍ ଲାଗି ଚାହୁଁଛ ବେଲେ ପଘି ପାରବେ, ବାକି ଆମେ ଆର୍ କିଛି ନି ନଉ, ଖାଲି ଜଷ୍ଟ କଲର୍ ମିର୍ଚା ଟିକେ ବାକି ଘୁରେଇ ଦେସି। ନି ଦେଲେ ବି ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ରେଡି ହେଇଗଲା ଦହି ବୁନ୍ଦି। ବହୁତ ସହଜ। ମୁଇଁ ଏନ୍ତା କରି ରେଡ଼ି କରସି, ଏନ୍ତା କରି ସବୁଥର ବନାସି। ଆଜି ଟିକେ ଟ୍ରାଏ କଲି ଫୁଟାବାର୍ ଲାଗି ଯେ ନିଏ ବେକାର ହେଇଗଲା। ଦେଖୁନ୍, ଆମର ଦହି ବୁନ୍ଦି ରେଡ଼ି ହେଇଗଲା। ଏତ୍କି ଏଇଟା ଏନ୍ତା କରି ସବୁଥର ବନାଲେ ଏକା ଆମେ ଖାଏସୁଁ ଆଉ ଭଲ୍ ଲାଗ୍ସି ବି ଏନ୍ତା କରି। ଆଉ ହେନ୍ତା କରି ଟ୍ରାଏ କଲି ଆଜି ଯେ ପୁରା ମୋର୍ ଗଲା ଚାଟିଗଲା। ଦହି ବୁନ୍ଦି ହେଟା ରାନ୍ଧି ସାରିଲି, ସବୁକେ ଖସରି ଖୁସରା ଦେଲି ସାଇଡ଼୍କେ। ଆଉ ଏଇଟା ଅଣ୍ଡା ଭୁଜିଆ କର୍ମି। ଅଣ୍ଡା ଭୁଜିଆ କର୍ବାର୍ ଲାଗି ଏଇଟା ବୁଇଲ୍ ଆଣିଛେ, ବଡ଼ ବୁଇଲ୍ ଗୁଟେ ନ କାଟ୍ମି, ଯେହେତୁ ଆଜ୍ଞା ଆଉ ବାବୁ ଦୁଇ ଜଣ ଖାଇବେ, ମୁଇଁ ତ ନି ଖାଏ। ତାଙ୍କର୍ ଲାଗି ବୋଲି ଏଇଟା ଅଣ୍ଡା ଭୁଜିଆ କରିଦେବାର୍ ଲାଗି ବୁଇଲ୍ଟା ଏଇଟା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ କେନ୍ତା ଅଣ୍ଡା ଭୁଜିଆ କରୁଛେଁ ଯେ ଚାଲୁନ୍ ଦେଖ୍ମା। ଦେଖୁନ୍, ଏତ୍କି ହେଇସାରିଲା ପରେ ଇହାଦେ ମାଂସର ଝୋଲ୍ ଯେତ୍କି ତାର୍ମାନେ ଦେବାର୍ କଥା, ଇଟା ସବୁ ନି ଦିଏଁ, ଅଧା ନ ଦେମି, ଯେହେତୁ କମ୍ ବନଉଛେଁ। ଅଧିକା ବନାଲେ ଅଧିକା ଦେସି। ଠିକ୍ ଅଛି, ଏତ୍କି ନ ଦେମା ଆଉ ଏବେ ମିଶେଇଦେମା। ଭଲ୍ କରି ମିଶେଇଦେଲେ ଏଇଟା ରେଡ଼ି ହେଇଯିବା। ଟିକେ କରି ଲୁତଲୁତିଆ ଥିବା, ଏଇଟାକେ ରଖିଦେମା, ପୁରା ଟେଷ୍ଟ ଲାଗ୍ବା। ଆଉ ଏଇଟା ନିକେ ତୁମେ ପୁରା ରୁଟିରେ ଖାଇବ ବେଲେ ବି ଭଲ୍ ଲାଗ୍ସି, ଭାତେ ଖାଇଲେ ବି ଭଲ୍ ଲାଗ୍ସି। ଏଇଟା ଟିକେ ଲୁତଲୁତିଆ ରହେବା ଆଉ ମାଂସର ଟିକେ ବାସ୍ନା ବି ଆସ୍ବା, ସେ ମସଲାର ବାସ୍ନା ଆସ୍ବା ବେଲେ ପୁରା ହୋଟେଲ୍ ବାଗିର୍ ଲାଗ୍ବା। ଆଉ ରୁଟିରେ ବି ଆରାମସେ ଖାଇ ପାରବ, ରୁଟି ଭାତ ସବୁଥିରେ ଭଲ୍ ଲାଗ୍ସି ଏଇଟା। ଖାଇ ଖୁଆ ସାରଲୁ ଆଉ ଏଇଟା ଫ୍ରିଜ୍ର ତଲେ ବହୁତଟେ ପାଏନ୍ ପଡ଼ିଥିଲା, ଫ୍ରିଜ୍ ବି ପୁଛିଥିଲି ନ, ଆଉ ତାର୍ ତଲେ ବନ୍ଦ କରିଦେଇଥିଲି ଦିନେ ଆଗରୁ ବେଲେ ପୁରା ବହୁତଟେ ପାଏନ୍ ଏଇଟା ପଡ଼ିଥିଲା ବେଲେ ସେଟାକେ ସବୁକେ ପୁଛିଲି। ଏଇଟା ବୁଥି ବୁଥି କପଡ଼ାରେ ବୁଥି ବୁଥି କରି ଏଇଟା ଟପ୍ ଆନିଛେଁ, ବହୁତଟେ ପାଏନ୍ ବାହାରି ଯାଇଥିଲା ବେଲେ ଏଇଟା ବୁଥି କରି ଏଇଟା ସବୁ ସଫା କରିଦେଲି। ଆଜ୍ଞା ଏଇଟା ମାର୍କେଟରୁ ଆନି ଦେଇଛନ୍ ଜାମ୍। ଜାନିଛନ୍ ମୋର୍ ପସନ୍ଦ ଏଇଟା ମାନେ ବୋଲେ ସବୁଟା ଟିକେ ଟିକେ ଆନି ଦେସନ୍। ଏଇଟା ନୁନ୍ ଟିକେ ବୁରେଇ ଦଉଛେ, ଜହର୍ ନି ଦଉ ନୁନ୍, ଜହର୍ ନୁନ୍ ଦେଲେ ଚର୍ କର୍ବା ଫେର୍ ଭଲ୍ ନାଇଁ ଲାଗେ। ଆଉ ଏଇଟା ମିର୍ଚା ଟିକେ ଚିଟକି ଦେସି ଆଉ ଏଇଟାକେ ମିଶେଇ ଦେମି। ଆଉ ଇହାଦେ ଚଖନି ଟିକେ ଆନି। ମତେ ତ ଏନ୍ତା ଜିନିଷ୍ ମାନେ ପସନ୍ଦ ଲାଗ୍ସି ନ, କେନ୍ତା ଯେ ଗଡ଼ି ଗଡ଼ି ଯାଉଛେ। କାଣା ନିହାଟା କେନ୍ତା ଗୋ ଏବେ ନି ଦେଖବାର୍ ନ ଆଉ? କେନ୍ତା ନି ଦେଖବାର୍ ନ ଏବେ ବୋଲଛେ ମୁଇଁ। ଆସୁନ୍ ଖାଏମା ଜାମ୍, ଇ ବର୍ଷର ପହେଲା ଜାମ୍ ଏଇଟା। ନୁନ୍ ଆର୍ ମିର୍ଚା ଟିକେ ଦେଇ ଦେଇଛ ବେଲେ ପୁରା ବଢ଼ିଆ ଲାଗ୍ସି। ହେବା ଭଲ୍ ଜାମ୍ ବାଇକେ ନି ଖାଏ। ଏଟା 120 କେଜି ନା ଗୋ? ତାର କେଜି 120। କେତେ ରେଟ୍ ଅଛି ଜାମର ଦେଖୁନ୍। ଆମେ ଯେ ବୁଲି ବୁଲି କିଣି କିଣି ଖାଉଥିଲୁ ଗାଁରେ ଥିଲା ବେଲେ, ଯେନ୍ ଗଛ ତଲକେ ଗଲେ ଝାରୁ ଆର୍ ଖାଉ। ଆଉ ଏଇନେ ଯେ ଆମେ ଘିନିକିରି ଖାଇବାର୍ ଲାଗି ପଡୁଛେ। 120 ଟଙ୍କା କେଜି। ଏଇଟା ପାଏ ପାଏ ଦେଇଥିଲ କି ଅଧା କେଜି? ପାଏ ଦେଇଥିଲେ ଏଇଟା। ମୁଇଁ ଏକଲା ତ ଖାଏସି, ଏ ତ ଖାନି। ଖାଇବ କେଁ ଗୁଟେ ଗୋ? ନୁନ୍ ମିର୍ଚା ସାଙ୍ଗେ ଝାଡ଼ିଚା।
ଜାମ୍ ଖାଇଲି ମୁଇଁ, ବହୁତ ଭଲ୍ ଲାଗ୍ଲା। ଆଉ ମୁଇଁ ବି ତ ଏନ୍ତା ଜିନିଷ୍ ମାନକେ ଟିକେ ଲଲ୍ହେଇ ଏ। ଆଜ୍ଞା ଭଲ୍ କରି ଜାନିଛନ୍, ହେଥିର୍ଲାଗି ଆନିଦେସନ୍ ଏନ୍ତାଟା ମାନେ। ଆର୍ ଜାମ୍ ଦେହର୍ ଲାଗି ବି ବହୁତ ଭଲ୍ ଏ, ଯେନ୍ମାନେ ଡାଇବେଟିସ୍ ପେସେଣ୍ଟ ତ ରେଗୁଲାର ଖାଇବାର୍ କଥା। ଆଉ ଏଥର ଜୁସ୍ ପିଇଲେ ବି ଭଲ୍ ଲାଗ୍ସି। ଜୁସ୍ ବି ଦିନେ ସେୟାର କର୍ମି ବୋଲି ଭାବିଛେଁ। ଆର୍ ଦିନେ ଆଜ୍ଞାଙ୍କୁ ବନେଇ ବୋଲି ମାର୍କେଟରୁ ଆଉ ଜୁସ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ହେନ୍ତା କରି ବି ପିଇ ପାରବେ ବେଲେ ଖାଇଲେ ବି ତାର୍ ମାନେ ଭଲ୍, ଆଉ ଜୁସ୍ ପିଇ ପାରୁଛନ୍ ବେଲେ ବି ଆହୁରି ଭଲ୍। ଠିକ୍ ଅଛେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଯେନ୍ ଆଏସି, ସେଟାକେ ପ୍ରେସ୍ କଲା ପରେ ନିକେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ମୁଇଁ ଆଗ୍କେ ଯେନ୍ ଭିଡ଼ିଓ ମାନେ ଦେମି, ସେ ତାର୍ ନୋଟିଫିକେସନ୍ଟା ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ହଉ, ରହିଲି, ଜୁହାର। ଫେର୍ କେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।